ଟେବୁଲ ପୁଣି ଆମ ଘରେ। ହେ ବାପୁ, ଏଇଟା ଆମ ଘର ତ?
ଅରେ ମୁଁ, ଏଇଟା ଆମ ଘର।
ଇଏ ବାପୁ, ଏ ଆମେ କଣ ଧନୀ ହେଇଗଲେ?
ନା, ଆମେମାନେ ଧନୀ ହେଇନେ, କିନ୍ତୁ ଧନୀ ହବା ପାଇଁ ଧନୀ ଲୋକଙ୍କ ଭଳିଆ ସବୁ ଜିନିଷର ଅଭ୍ୟାସ କରିବାକୁ ପଡ଼ିବ। ଏବେଠୁ ହିଁ ସବୁ କିଛି ଶିଖିବାକୁ ପଡ଼ିବ। ଆଉ ଖାସ୍ ସେଇଥିପାଇଁ ମୁଁ ଟେବୁଲ, ଚେୟାର, ଚାମଚ ସବୁକିଛି ପଡ଼ିଶା ଘରୁ ମାଗିକି ଆଣିଛି। ଚାଲ ସମସ୍ତେ ଚେୟାରରେ ବସି ପଡ଼, ଖାଇବା ଆରମ୍ଭ କରିବା। ଆସ ଭାଉଜ, ବୋଉ, ଆରେ ତମେ ଦି ଜଣ ବି ବସ।
ମାମୁନି, ତୁ ଏସବୁ କ'ଣ କହୁଛୁ? ମୁଁ ତୋ ବାପାଙ୍କ ସାଙ୍ଗରେ ବସିକିରି ଖାଇବି? ସ୍ୱାମୀଙ୍କ ସାଙ୍ଗରେ ଏମିତି ଟେବୁଲ ଉପରେ ବସିକିରି ଆମର ଏଠି କିଏ ଖାଏ କହିଲୁ?
ହଁ ମାମୁନି, ବୋଉ ଠିକ୍ କଥା କହୁଛନ୍ତି। ସେମିତିରେ ବି ତମ ଭାଇ ଏଯାଏଁ ଆସିନାହାନ୍ତି, ମୁଁ କେମିତି ଆଗ ଖାଇଦେବି ଯେ?
ଆରେ ଆମେ ସବୁ ଧନୀ ହେବାକୁ ଯାଉଛେ, ତେଣୁ ଚିନ୍ତାଧାରା ବି ବଦଳିବା ଦରକାର। ତମେ ବସିଲ ସରସ୍ୱତୀ, ବସ ବସ। ଆରେ ବସ ବସ ତମେ, ଆରେ ବସ ମ।
ବୋଉ ବସୁନୁ। ଭାଉଜ ବସ। ଇଏ ମତେ ବହୁତ ଜୋରସରେ ଭୋକ ଲାଗିଲାଣି, ଖାଇବା ଆରମ୍ଭ କରିବା।
ଅମା ରହ, ଏମିତି ହାତରେ ନୁହେଁ, ଚାମଚରେ।
ଚାମଚରେ?
ହୁଁ, ଧନୀ ଲୋକମାନେ ଏମିତି ଚାମଚରେ ଖାଆନ୍ତି।
ହେଲେ ଧନୀ ଲୋକମାନେ ତ ଭଲ ଭଲ ଖାଇବା ଖାଆନ୍ତି, ଆମେ ତ ଭାତ, ଡାଲମା, ତରକାରୀକୁ ଚାମଚରେ କେମିତି ଖାଇବୁ?
ପାଖକୁ ଟଙ୍କା ଆସିଲେ ଏ ପ୍ଲେଟର ଖାଇବା ବଦଳିଯିବ, କିନ୍ତୁ ଖାଇବାର ଢଙ୍ଗ ଏବେଠୁ ହିଁ ଅଭ୍ୟାସ କରିବାକୁ ପଡ଼ିବ। ନା କ'ଣ କହୁଛୁ ଅମର?
ହଁ, ତୁ ଠିକ କହୁଛୁ ନାନୀ। ଏବେଠୁ ଆମର ଚାମଚରେ ଖାଇବାର ଟ୍ରେନିଂଟା ଆରମ୍ଭ ହେଇଗଲା। ଚାଲ ସମସ୍ତେ ଚାମଚରେ ଖାଇବା।
ନା, ଏସବୁ ମୋ ଦ୍ୱାରା ହେଇପାରିବନି।
ବୋଉ, ଏମିତି କ'ଣ ହଉଛୁ ଯେ? ଆଉ ତୁ କ'ଣ ମୋ ପାଇଁ ଏତିକି କରିପାରିବୁନି? ହଁ, ଆଉ ଖାଲି ତ ଖାଇବାର ଟିକେ ଅଛି, ଅସୁବିଧା କ'ଣ ଯେ? ହଁ।
ଆରେ ସରସ୍ୱତୀ, ମୁଁ ଠିକ କହୁଛି, ତମ ପୁଅ ପାଇଁ କ'ଣ ତମେ ଏତିକି କରିପାରିବନି?
ହଁ ବୋଉ, ତୁ ଟିକେ ଚେଷ୍ଟା ତ କର, ହେଇଯିବ।
ଏବେ ହେଲା ଦେଖା, କିଛି ଗୋଟେ ହେଲା ଲେଖା, ଟିକେ ସ୍ୱାର୍ଥ ଟିକେ ସତରେ।
ସେଇ ସତରେ ତୋ ସାଥିରେ ରହିବାକୁ ଇଚ୍ଛା ଭାରି। ପ୍ରେମ ତୋର ବଦମାସ ଭାରି ବଜାରୀ।
ଓ ପ୍ରେମ ତୋର ବଦମାସ ଭାରି ବଜାରୀ। ହସ ତୋର ଛାତି ମୋର ଚିମୁଟି ଦେଲା, ମନ ମୋର ଖଟ ମିଠା ହେଲା ଚଗଲା।
ସ୍ୱପ୍ନ ତୋର ନିଦ ମୋର ଚୋରେଇ ନେଲା, ସାରା ରାତି ପ୍ରଜାପତି ମତେ ଛୁଇଁଲା।
ତୋ ସ୍ୱପ୍ନରେ ତୋ ସାମ୍ନାରେ ରହିବାକୁ ଇଚ୍ଛା ଭାରି।
ପ୍ରେମ ତୋର ବଦମାସ ଭାରି ବଜାରୀ।
ଓ ପ୍ରେମ ତୋର ବଦମାସ ଭାରି।
ଅମର, ଏ ଦେହରୁ ସିନା ଏ ରଙ୍ଗ ଛାଡ଼ିଯିବ, କିନ୍ତୁ ତମେ ମୋ ମନରେ ଯେଉଁ ରଙ୍ଗ ଭରି ଦେଇଛ ସେଇଟା ସାରା ଜୀବନ ମୋ ସହିତ ରହିବ, ତମ ପ୍ରେମର ରଙ୍ଗ।
ସାବାସ, ଡାଇନିଂ ଟେବୁଲ, ଚାମଚରେ ଖାଇବା, ବଢ଼ିଆ, ବହୁତ ବଢ଼ିଆ। ଟିକିଲି, ତମେ ବି ଏମାନଙ୍କ ସାଙ୍ଗରେ, ବାह, ବଢ଼ିଆ ବଢ଼ିଆ।
ମୁଁ
ରୁହ, ବସ ସେଠି। ତମେ ସମସ୍ତେ ହଉଛ ଟଙ୍କା ଲୋଭୀ। ଟଙ୍କା ପାଇଁ ତମେ କିଛି ବି କରିପାରିବ।
ଭାଇ, ତୁ ଏବେ ହୋସରେ ନାହୁଁ, କାଲି ସକାଳେ କଥା ହେବା।
ଯାବେ, ତୋ ସାଙ୍ଗରେ ମୋର କିଛି ବି କଥା ନାହିଁ। ଫସେଇକି ବାହା ହେଇକି ହିରୋ ଅଲାଜୁକ, ଅଲାଜୁକ।
ଭାଉଜ, ମଣ୍ଟୁ ଭାଇକୁ ଭଲସେ ବୁଝେଇ ଦେ କହୁଛି, ଆଉ ଯଦି ସେ ଏମିତି କଥାବାର୍ତ୍ତା କର।
କାଲି ହିଁ ମଣ୍ଟୁ ଭାଇ ପାଇଁ ବ୍ୟବସ୍ଥା କରିଦେଉଛି ଅମର, ତୁ ଟେନସନ୍ ନେନା, ସବୁ କିଛି ତୁ ମୋ ଉପରେ ଛାଡ଼ିଦେ।
ମୁଁ ଜାଣିପାରୁନି ମାମୁନି ନାନୀ ମଣ୍ଟୁ ଭାଇ ପାଇଁ ଏମିତି କି ବ୍ୟବସ୍ଥା କରିବ, ତାକୁ ବୁଝେଇବ କେମିତି? ମଣ୍ଟୁ ଭାଇଟା ତ ଗୋଟେ ତେଢ଼ା ଲୋକଟା, ତାକୁ ବୁଝେଇବା ଅସମ୍ଭବ।
ହେ ଠାକୁରେ, ଜୀବନରେ ଆଜି ପର୍ଯ୍ୟନ୍ତ କେବେ ହେଲେ ମୁଁ ମିଛର ଆଶ୍ରୟ ନେଇନି। ସବୁବେଳେ ମୁଁ ଠିକ ବାଟରେ ଚାଲି ଆସିଛି, ଭୋକରେ ରହିଛି, ହେଲେ କେବେ ବି କାହାକୁ ମିଛରେ ଚନ୍ଦେଇ ଅନ୍ୟାୟ ଅନୀତିରେ ଭାତ ମୁଠାଏ ବି ଆଜି ପର୍ଯ୍ୟନ୍ତ ଖାଇନି। ହେଲେ ଆଜି କେବଳ ମୋ ପୁଅର ଖୁସି ପାଇଁ ମତେ ଆଉ କାହାକୁ ଗୋଟାଏ ମିଛରେ ନାଟକ କରିବା ପାଇଁ ପଡୁଛି।
ବୋଉ ଏତେ ରାତିରେ କାନ୍ଦୁଛି?
ଏଥିପାଇଁ ମତେ ଯେତେ ପାପ ଲାଗିବା କଥା ଲାଗୁ, ହେଲେ ମୋ ପୁଅର ଖୁସି ପାଇଁ ମତେ ସେମିତି କରିବାକୁ ହିଁ ପଡ଼ିବ ପ୍ରଭୁ। କାହିଁକି ନା ମୁଁ ଜଣେ ମା, ମୁଁ ମୋ ପୁଅର ସ୍ୱପ୍ନକୁ କେବେ ବି ଭାଙ୍ଗି ଦେଇପାରିବିନି। ତା ଭଲ ପାଇବାକୁ ମୁଁ କେବେ ତା ପାଖରୁ ଦୂରେଇ ଦେଇପାରିବିନି ପ୍ରଭୁ। ମୁଁ ଜାଣିଛି ପ୍ରଭୁ, ମୋ ପୁଅ ଟିକେ ଅକର୍ମା, ତାର ବୁଦ୍ଧି ସୁଦ୍ଧି ନାହିଁ, ହେଲେ ସବୁ ପରେ ବି ସିଏ ମୋ ପୁଅ। ହେ ପ୍ରଭୁ, ମୋର ତମ ପାଖରେ କେବଳ ଗୋଟିଏ ଗୁହାରି, ଆମେ ସମସ୍ତେ ମିଶି ଯୋଉ ପାପ କାମ କରୁଛୁ ସେଥିପାଇଁ କେବଳ ତମେ ମତେ ହିଁ ଦଣ୍ଡ ଦବ ଠାକୁରେ, କେବଳ ମତେ ହିଁ ଦଣ୍ଡ ଦବ। ହେଲେ ମୋ ପରିବାରର ସମସ୍ତଙ୍କୁ ଦୟାକରି କ୍ଷମା କରିଦବ ପ୍ରଭୁ, କ୍ଷମା କରିଦବ। ମୁଁ ଜାଣିଛି ପ୍ରଭୁ, ଆମମାନଙ୍କର କୁକର୍ମ ଲାଗି ତିଥି ମନରେ ବହୁତ ଆଘାତ ଲାଗିବ, କିନ୍ତୁ ଏସବୁ ଦୁଃଖ ଆଘାତକୁ ସହିବା ଲାଗି ସେ ନିରୀହ ଝିଅକୁ ସାହସ ଦବ ଠାକୁରେ, ତାକୁ ସାହସ ଦବ।
ମୋ ବୋଉ ମୋ ପାଇଁ ଏମିତି କାନ୍ଦୁଛି।
ଜାଣିଛ ଅମର, ଆଜି ମୋତେ ନିଦ ହଉନି, ବୋଧେ ରାତି ସାରା ବି ନିଦ ହବନି। ଆଗରୁ ଏମିତି ବହୁତ ଥର ହେଇଛି, କିନ୍ତୁ ମୁଁ ସବୁବେଳେ ମନ ଦୁଃଖରେ କାନ୍ଦି କାନ୍ଦି ରାତିରେ ଶୋଇନି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏତେ ଖୁସି ଅଛି ଯେ ମୋତେ ସେଥିପାଇଁ ନିଦ ହଉନି। ମୁଁ ଆଜି ବହୁତ ଖୁସି ଅଛି ଅମର, ସତରେ ବହୁତ ଖୁସି। ମୁଁ ଖାଲି ଅପେକ୍ଷା କରିଛି କେମିତି ରାତି ପାଇଯିବ, ମୁଁ ଅପେକ୍ଷା କରିପାରୁନି।
ମୁଁ ଜାଣିଛି ପ୍ରଭୁ, ମୋ ପୁଅ ଟିକେ ଅକର୍ମା, ତାର ବୁଦ୍ଧି ସୁଦ୍ଧି ନାହିଁ, ହେଲେ ସବୁ ପରେ ବି ସିଏ ମୋ ପୁଅ। ହେ ପ୍ରଭୁ, ମୋର ତମ ପାଖରେ କେବଳ ଗୋଟିଏ ଗୁହାରି, ଆମେ ସମସ୍ତେ ମିଶି ଯୋଉ ପାପ କାମ କରୁଛୁ, ସେଥିପାଇଁ କେବଳ ତମେ ମତେ ହିଁ ଦଣ୍ଡ ଦବ ଠାକୁରେ, କେବଳ ମତେ ହିଁ ଦଣ୍ଡ ଦବ।
ଆଜି ମୋ ପାଇଁ ବୋଉକୁ ଏତେ କଷ୍ଟ ହେଇଛି। ଆମେ ଯାହା ବି ସବୁ କରୁଛୁ କେବଳ ନିଜ ସ୍ୱାର୍ଥ ପାଇଁ ଆଉ ନିଜ ଖୁସି ପାଇଁ। କିନ୍ତୁ ବୋଉ ମୋତେ ଯାହା କହୁଥିଲା ଠିକ କଥା କହୁଥିଲା। ନିଜ ଖୁସି ପାଇଁ କାହାକୁ ଠକିବାଟା ହେଉଛି ଭୁଲ। କିନ୍ତୁ ତିଥି ଯେତେବେଳେ ଏସବୁ କଥା ଜାଣିବ, ତାକୁ ବହୁତ ଆଘାତ ଲାଗିବ। ସେତେବେଳେ ସେ କ'ଣ କରିବ? ନାଇଁ, ଯାହା ବି ହେଇଯାଉ ପଛେ ମୁଁ କାଲି ଯାଏ ତିଥିକୁ ସବୁ ସତ କଥା କହିଦେବି। ମୋ ସ୍ୱପ୍ନ ଭାଙ୍ଗିଗଲେ ହୁଏତ ମୋତେ କଷ୍ଟ, କିନ୍ତୁ ତିଥିକୁ ମୁଁ କଷ୍ଟ ଦେଇପାରିବିନି, କେବେ ବି ନୁହେଁ।
ହଁ ରକେଟ୍, କହ।
ଆରେ ଗୁରୁ, ତମେ ସୁଟ ବୁଟ ପିନ୍ଧି ତମ ସେ ଘୋଡ଼ା ଗାଡ଼ିଟାକୁ ନେଇକି ଶୀଘ୍ର ଏଠି ପହଞ୍ଚ।
ଏବେ ସାଙ୍ଗେ ସାଙ୍ଗେ?
ତମେ ଏଠିକି ଆସ। ତମେ ଏଠିକି ଆସିଲା ପରେ ତମେ ଜାଣିପାରିବ ଯେ ମୁଁ ତମକୁ କଣ ପାଇଁ ଡାକୁଛି।
ଆଚ୍ଛା ହଉ, ଠିକ୍ ଅଛି, ମୁଁ ଯାଇ ପହଞ୍ଚୁଛି। ଆଉ ଶୁଣୁ, ତୋତେ ଗୋଟେ କଥା କହିବାର ଅଛି।
କଥା? କି କଥା?
ଏଇ କଥା କି ମୁଁ ଡିସାଇଡ୍ କରିସାରିଛି, ମୁଁ ତିଥିକୁ ସବୁ ସତ କଥା କହିଦେବି। ବହୁତ ହେଇଗଲା ନାଟକ, ଆଉ ନୁହଁ।
କଣ ହେଲା? ହ୍ୟାଲୋ ହ୍ୟାଲୋ ଗୁରୁ, ଗୁରୁ, ହ୍ୟାଲୋ ହ୍ୟାଲୋ ହ୍ୟାଲୋ।
କ'ଣ ହେଲା ରକେଟ୍? ତୁମ ସାର୍ଙ୍କ ସହ କଥା ହେଲ?
ହଁ ମ୍ୟାଡ଼ାମ, ମୁଁ ସାର୍ଙ୍କୁ ଏଠି ଡାକି ଦେଇଛି। ସାର୍ ଆଉ କିଛି ସମୟ ପରେ ଏଠି ପହଞ୍ଚିବେ।
Thank you Rocket, thank you so much. କିନ୍ତୁ ତମେ ତାଙ୍କୁ କିଛି କହିନ ତ ମୁଁ ଏଇଠି ଅଛି ବୋଲି?
ନା ମ୍ୟାଡ଼ାମ, ମୁଁ କିଛି କହିନି।
ଠିକ୍ ଅଛି।
ମୁଁ ଜାଣିପାରୁନି ଗୁରୁଙ୍କର ଆଜି ହଠାତ୍ କ'ଣ ହେଇଛି। କହୁଛନ୍ତି କ'ଣ ନା ସେ ତିଥି ମ୍ୟାଡ଼ାମକୁ ସବୁ ସତ କଥା କହିଦେବେ। ଏପଟେ ସିଏ କେତେ ଖୁସିରେ ଗୋଟେ ସରପ୍ରାଇଜ ରଖିଛନ୍ତି, ହେଲେ ଏପଟେ ସିଏ ସତ କହିବା ପାଇଁ ଆସୁଛନ୍ତି। ହେ ପ୍ରଭୁ, କ'ଣ ଯେ ହବ?
ଅମର, ତୁମ ଆସିବା ବାଟକୁ ମୁଁ ଚାହିଁ ବସିଛି। ଆଶା କରୁଛି ମୋର ଏଇ ଛୋଟ ସରପ୍ରାଇଜରେ ତମେ ନିଶ୍ଚୟ ଖୁସି ହେବ, ଆଉ ମୁଁ ତୁମର ସେଇ ଖୁସିକୁ ହିଁ ଅପେକ୍ଷା କରିଛି।